ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ ମା ଗାୟତ୍ରୀ ଗୁରୁଦେବ ମାତାଜୀ, ଜୟ ଶ୍ରୀରାମ ରାମଚନ୍ଦ୍ର, ମୋତେ ଟିକେ ଆଦେଶ ଦିଅନ୍ତୁ ପ୍ରଭୁ। ତୁମ ଭକ୍ତ ବିଭୀଷଣ ଅସୁରମାନଙ୍କର କିଛି ଗାଥା କହିବି। ହେ ମା ସରସ୍ୱତୀ, ମୋର କଣ୍ଠରେ ଟିକେ ବିରାଜମାନ କରନ୍ତୁ। ଜୟ ବଜରଙ୍ଗୀ ହନୁମାନ କି ଜୟ। କ'ଣ ହେଲା? ଶ୍ରୀ ପ୍ରଭୁ ରାମଚନ୍ଦ୍ର ସମୁଦ୍ର ଖଣିରେ ଗଲେ ଆଉ ସମୁଦ୍ର ଦେବତାକୁ, ସାଗର ଦେବତାକୁ ପ୍ରଣାମ କଲେ ଆଉ କୁଶାସନରେ ସେଠାରେ ବସିଲେ। ତାପରେ ବିଭୀଷଣ ପ୍ରଭୁଙ୍କର ପାଖକୁ ଗଲେ। ତାପରେ ରାବଣ ଏଥିର ବାର୍ତ୍ତା ପାଇଲା, ସମୁଦ୍ର କୂଳରେ ଭଗବାନ ସମୁଦ୍ରକୁ ପଥ ମାଗି ବାଟ ମାଗିବେ ବୋଲି, ସମୁଦ୍ର ବାନ୍ଧିବେ ବୋଲି। ତାପରେ ରାବଣ କ'ଣ କଲା? ଅସୁର ଗୋଟେକୁ ପଠାଇଲା ଭଗବାନଙ୍କର ପାଖକୁ। କିନ୍ତୁ ବିଭୀଷଣ ଦେଖିଲେ ଯେ ସେ ତାକୁ ଜାଣିଲେ ଇଏ ମାୟାବୀ ଗୋଟିଏ ଅସୁର ବୋଲି। କିନ୍ତୁ ଭଗବାନ ଟିକିଏ ଆଡ଼ ଆଖିରେ ଚାହିଁଦେଲେ। ତାପରେ ସେ ଅସୁର ତାର ରୂପ ହୋଇଗଲା, ବାନର ରୂପ ହୋଇ ଆସିଥିଲା। ତାପରେ ସବୁ ବାନରମାନେ ଦେଖି ତାକୁ, ଆରେ ଇଏ କ'ଣ ଅସୁର ଗୋଟିଏ ରାବଣ ପୋଷିଛି ବୋଲି ବିଭୀଷଣ ଆଗରେ କହିଲେ। କିନ୍ତୁ ସେ ଅସୁର ଭଗବାନଙ୍କର ରୂପ କାନ୍ତି ସବୁ ଦେଖି ଦର୍ଶନ କରି ସେ ତା ମନରେ ମୁଗ୍ଧ ହୋଇଗଲା। ବାନରମାନେ କ'ଣ କଲେ? ସବୁ ବାନରମାନେ ଆସି ସେ ଅସୁରକୁ ବାନ୍ଧି ବିଭୀଷଣ ପାଖକୁ ନେଇଗଲେ। ଆଉ ବିଭୀଷଣକୁ କହି ସୁଗ୍ରୀବ ପାଖକୁ ନେଇଗଲେ। ଆଉ ସୁଗ୍ରୀବକୁ କହିଲେ, ହେ ମହାରାଜ, ଆଦେ ଇଏ ଅସୁର ଆସିଛି ମାୟାବୀ ହୋଇ ବୋଲି କହିଲେ। ସୁଗ୍ରୀବ କହିଲେ, ଆଚ୍ଛା ହେଉ, ଏହାକୁ ସବୁ ବାନରମାନେ ପ୍ରସ୍ତୁତ ହୁଅ, ଏ ତାର ଅଙ୍ଗଭଙ୍ଗ କରି ତାର ରାଜା ରାବଣ ପାଖକୁ ପଠାଇଦେବା ବୋଲି କହିଲେ। କିନ୍ତୁ ଏ ପ୍ରସଙ୍ଗରେ କି ଶିକ୍ଷା ମିଳିଲା? ଯେଉଁମାନେ ମଧ୍ୟ ଆମେ ମାନବ ମାଧ୍ୟମ ମାନେ ମଧ୍ୟ ଯେଉଁମାନେ ଭଲ କାମ କରିବାକୁ ଯାଆନ୍ତି, ଭଲ କାମ କରିବାକୁ ସୁଯୋଗ ପାଆନ୍ତି, ଭଗବାନଙ୍କର କିଛି ଆଶ୍ରୟ ନେବାକୁ ପାଆନ୍ତି, ତାହେଲେ ବି ଆମ ମାନବମାନେ, ନାରୀ ପୁରୁଷମାନେ ମଧ୍ୟରେ ରାକ୍ଷସ ପ୍ରକୃତିର ଲୋକମାନେ ସେମାନେ ତାକୁ ବିରୋଧ କରନ୍ତି ଆଉ ତାକୁ ମାନସିକ ଶାନ୍ତି କରନ୍ତି, ଦଣ୍ଡ ଦିଅନ୍ତି। ସେ ଯେମିତି ନ କରିପାରିବ, ସେ କାମରେ ସିଦ୍ଧି ନ କରିପାରିବ, ସେମିତି ବ୍ୟବସ୍ଥା କରନ୍ତି। କିନ୍ତୁ ଆମେମାନେ ମଧ୍ୟ ସବୁଥିରେ ଜାଗ୍ରତ ହୋଇ ଭଗବାନଙ୍କର ଶରଣାଗତ ହୋଇ ଭଗବାନଙ୍କୁ ଯଦି ବି ଆମେ ଭଲ କାମରେ ଯାଉଥିବା, ତାଙ୍କୁ ଯଦି ବି ଆଶୀର୍ବାଦ ହେବ, ତାଙ୍କୁ ଯଦି ବି ଶରଣାଗତ ହେବା, ତାହେଲେ ଆମେ ନିଶ୍ଚୟ ସେ ଭଲ କାମରେ ଯୋଗାଯୋଗ କରିପାରିବା ଆଉ ସେଥିରେ ସିଦ୍ଧି କରିପାରିବା। ସୀତାରାମ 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 ଭୟରେ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ଜପରେ, ସୀତାରାମ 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 ଜପରେ। ଓଁ ଶାନ୍ତି ଶାନ୍ତି ଶାନ୍ତି।